ଧାର ଦେଇଥିବା ଟଙ୍କା ମାଗିବାରୁ ଯୁବକଙ୍କୁ ଗୁଳିମାଡ଼। ନୟାଗଡ଼ ଇଟାମାଟି ଥାନା ତେନ୍ତୁଳିଆପଲ୍ଲୀ ଗାଁରେ ଘଟିଛି ଏହି ଘଟଣା। ଗୁଳିମାଡ଼ରେ ଆହତ ଯୁବକ ସେହି ଗାଁର ଜନାର୍ଦ୍ଦନ ନାୟକ। ତେନ୍ତୁଳିଆପଲ୍ଲୀ ଗାଁର ଶ୍ୟାମ ନାୟକଙ୍କ ସହିତ ଜନାର୍ଦ୍ଦନଙ୍କର ପୂର୍ବରୁ ବ୍ୟବସାୟିକ ଶତ୍ରୁତା ରହିଥିଲା। ଧାର ନେଇଥିବା ଟଙ୍କା ମାଗିବାରୁ ଅଭିଯୁକ୍ତ ଶ୍ୟାମ ଉତ୍ତ୍ୟକ୍ତ ହୋଇ ଗୁଳିମାଡ଼ କରିଥିବା ଜନାର୍ଦ୍ଦନଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁଳି ଜନାର୍ଦ୍ଦନଙ୍କର ଗୋଡ଼ରେ ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଜନାର୍ଦ୍ଦନଙ୍କ ପରିବାର ପକ୍ଷରୁ ଇଟାମାଟି ଥାନାରେ ଅଭିଯୋଗ ଆସିଛି। ସେପଟେ ଅଭିଯୁକ୍ତ ଶ୍ୟାମ ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଇଟାମାଟି ଥାନା ଅଧିକାରୀ କହିଛନ୍ତି।
ସେ ଜଙ୍ଗଲ ଶିକାରୀ କରୁଛି ତ ବାରି କରୁଛି, ବାରହା ମାରୁଛି, ଗୋଟେ ଘରେ ଅନ୍ୟ ଜନ୍ତୁ ମାରୁଛି, ବୁଝିଲେ କି? ମାରିକି ବିକୁଛି ଜନ୍ତୁ।
ନା କ'ଣ ଫାଇରିଂ କଲା ନା ନାଇଁ?
ଫାଇରିଂ କରିଦେଇଛି। ଏ ବାଟି ଦେଇକିରି ବିଚୁଛି ଏଥରେ ଇଏ ବିଛଣାରେ ବିଚୁଛି କୋଇଲାଟାକୁ ତାଉ ହବ ବୋଲିକି ସେ ଡାଇରେକ୍ଟ ମାରିଛି, ବାଁ ପଟ ଫୁଟିଆଟା ଭାଙ୍ଗି ଦେଇଛି। ଆମେ ଦାବି କରୁଛୁ, ଏଫଆଇଆର ଦେଇ ଥାନା ଏଫଆଇଆର ଦେଇଛୁ, ଆମ ପିଲାର କ୍ଷତିପୂରଣ କେମିତି କ'ଣ ଭଲ ହବ କୋଉଟା।